ଯେମିତି ଆମର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ହାତ, ଗୋଡ, ଆଖି, ନାକ, କାନ, ପାଟି, ଜିଭ, ଦାନ୍ତ, ଏଇଭଳି ଅନେକ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଠିକ ସେଇଭଳି କୋଷର ମଧ୍ୟ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ। ବିଭିନ୍ନ କାମ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକାର ଅଙ୍ଗ ତାର ଥାଏ। ସେଗୁଡ଼ିକୁ ଆମେ ସେଲ୍ ଅର୍ଗାନେଲ ବା କୋଷ ଅଙ୍ଗିକା ବୋଲି କହିଥାଉ। କୋଷ ଅଙ୍ଗିକା। ତେବେ ଏଇ କୋଷ ଅଙ୍ଗିକା ଗୁଡ଼ିକ କଣ କଣ ଥାଏ, କେମିତି ଥାଆନ୍ତି, କୋଉଠି ଥାଆନ୍ତି, ତାଙ୍କର କାମ କଣ, ଆମେ ଆଗକୁ ଦେଖିବା। ଗୋଟେ ଟିପିକାଲ ସେଲ୍ ବା ଗୋଟେ କୋଷର ଆକୃତି ଆମେ ତିଆରି କରିବା। ଧରାଯାଉ ଇଏ ହେଲା ସେଲ୍ ମେମ୍ବ୍ରେନ୍ ବା କୋଷ ଝିଲ୍ଲି। ସେଲ୍ ମେମ୍ବ୍ରେନ୍ ବା କୋଷ ଝିଲ୍ଲି। ସେଲ୍ ମେମ୍ବ୍ରେନ୍ ବା କୋଷ ଝିଲ୍ଲି ଭିତରେ ଥାଏ ସାଇଟୋପ୍ଲାଜମ। ସାଇଟୋପ୍ଲାଜମରେ ତା ଭିତରେ ରହିଥାଏ ମୁଖ୍ୟ ନ୍ୟଷ୍ଟି ବା ନ୍ୟୁକ୍ଲିୟସ ବା ନ୍ୟଷ୍ଟି ବୋଲି ଆମେ ତାକୁ କହୁ। ସାଇଟୋପ୍ଲାଜମକୁ ଆମେ କୋଷ ଜୀବକ ବୋଲି ବା କୋଷ ରସ ବୋଲି କହୁ। କୋଷ ରସ ବା କୋଷ ଜୀବକ ବୋଲି କହିଥାଉ। ତେବେ ଏଇ ସାଇଟୋପ୍ଲାଜମ ଭିତରେ ଅନେକ କୋଷ ଅଙ୍ଗିକା ଦେଖାଯାଏ। ଏଇ ମୁଖ୍ୟତଃ ନ୍ୟଷ୍ଟିଟି ହେଉଛି ଦୁଇ ସ୍ତରୀୟ କୋଷ ଝିଲ୍ଲି ବିଶିଷ୍ଟ ବା ଦୁଇଟି କୋଷ ଝିଲ୍ଲି ଏଥିରେ ଆମେ ପାଇବା। Double layered cell nuclear membrane ଆମେ ପାଉ ବା ଦୁଇଟି ଝିଲ୍ଲି ଆମେ ପାଇଥାଉ। ଏଇ ଝିଲ୍ଲି ଗୁଡ଼ିକ ମଝିରେ କେତେକ ଛିଦ୍ର ରହିଥାଏ ବା ରନ୍ଧ୍ର ରହିଥାଏ, ତାକୁ ଆମେ ନ୍ୟୁକ୍ଲିଆର ପୋର ବୋଲି କହିଥାଉ ବା ନ୍ୟଷ୍ଟି ରନ୍ଧ୍ର ବୋଲି ଆମେ ତାକୁ କହିଥାଉ। ଏଇ ନ୍ୟଷ୍ଟି ରସ ବା ନ୍ୟୁକ୍ଲିଓପ୍ଲାଜମ ଭିତରୁ ସାଇଟୋପ୍ଲାଜମକୁ ଏବଂ ସାଇଟୋପ୍ଲାଜମରୁ ନ୍ୟୁକ୍ଲିଆର ପ୍ଲାଜମ ଭିତରକୁ ଅନେକ ପ୍ରକାର ପଦାର୍ଥ ଯିବା ଆସିବା କରିବା ପାଇଁ ରାସ୍ତା ସବୁ ରହିଥାଏ, ଯାହାକୁ ଆମେ ନ୍ୟୁକ୍ଲିଆର ପୋର ବୋଲି କହିଥାଉ। ତାକୁ ଆମେ ନ୍ୟୁକ୍ଲିଆର ପୋର ବୋଲି କହିଥାଉ। ପୋର କହିଲେ ଛିଦ୍ର, ପୋର କହିଲେ ଛିଦ୍ର ବା ରନ୍ଧ୍ର। ଏଇ ନ୍ୟୁକ୍ଲିୟସର ଚାରିପାଖରେ ଅନେକ ନ୍ୟଷ୍ଟି ରନ୍ଧ୍ର ରହିଥାଏ ବା ନ୍ୟୁକ୍ଲିଆର ପୋର ରହିଥାଏ, ଯାହା ବାଟ ଦେଇକି ନ୍ୟୁକ୍ଲିୟସ ଭିତରୁ ବା ନ୍ୟୁକ୍ଲିଓପ୍ଲାଜମରୁ ସାଇଟୋପ୍ଲାଜମକୁ ଏବଂ ସାଇଟୋପ୍ଲାଜମରୁ ନ୍ୟୁକ୍ଲିଓପ୍ଲାଜମକୁ ବିଭିନ୍ନ ପ୍ରକାର ପଦାର୍ଥର ଆଦାନ ପ୍ରଦାନ ହୋଇଥାଏ। ତେବେ ଏଇ ଯୋଉ ଦୁଇଟି ଝିଲ୍ଲି ରହିଛି, ଏଇ ଦୁଇଟି ଝିଲ୍ଲିର ମଧ୍ୟ ଭାଗସ୍ଥ ଅଂଶଟିକୁ, ଏଇ ଅଂଶଟାକୁ ଯୋଉ ଦୁଇଟା ଝିଲ୍ଲି ଏମିତି ରହିଛି, ଇଏ ଗୋଟେ ଝିଲ୍ଲି, ଇଏ ଭିତର ଝିଲ୍ଲି, ଇଏ ବାହାର ଝିଲ୍ଲି। ଏଇ ଦୁଇଟି ଝିଲ୍ଲିର ମଧ୍ୟ ଭାଗରେ ଯୋଉ ଅଂଶଟି ରହିଲା, ୟାକୁ ଆମେ ପେରିନ୍ୟୁକ୍ଲିଆର ସ୍ପେସ ବୋଲି କହୁ। ୟାକୁ ଆମେ ପେରିନ୍ୟୁକ୍ଲିଆର ସ୍ପେସ ବୋଲି କହିଥାଉ। ପେରିନ୍ୟୁକ୍ଲିଆର ସ୍ପେସ। ଏଇ ପେରିନ୍ୟୁକ୍ଲିଆର ସ୍ପେସରୁ କେତେକ ଫ୍ଲାଟେଣ୍ଡ ସାକ୍ ଲାଇକ୍ ଷ୍ଟ୍ରକ୍ଚର ବା ଚେପ୍ଟା ଥଳି ଭଳି ଆକୃତିର କେତେକ ପଦାର୍ଥ ଦେଖାଯାଏ, କେତେକ ଜିନିଷ ଚେପ୍ଟା ଥଳି, ଏବଂ ସେଗୁଡ଼ିକ ପରସ୍ପର ସହିତ ଯୋଡ଼ି ହେଇଥିବା ଭଳି ଦେଖାଯାଏ। ସେଗୁଡ଼ିକ ପରସ୍ପର ସହିତ ଯୋଡ଼ି ହେଇ ରହିଥିବା ଭଳି ଦେଖାଯାଏ। ଏଇଭଳି ଅନେକ ଚେପ୍ଟା ଥଳିର ଆକୃତି ତା ସହିତ ସେଗୁଡ଼ିକ ପରସ୍ପର ସହିତ ଯୋଡ଼ି ହେଇଥିବା ଭଳି ଦେଖାଯାଏ। କେତେକ ଏଇଠି ଟ୍ୟୁବୁଲାର ଷ୍ଟ୍ରକ୍ଚର ମଧ୍ୟ ଦେଖାଯାଏ, ଯୋଉଗୁଡ଼ିକ ଶାଖାୟିତ ମଧ୍ୟ ହେଇପାରେ ବା ବ୍ରାଞ୍ଚ ହେଇପାରେ। କେତେକ ବ୍ରାଞ୍ଚ ଟ୍ୟୁବୁଲ ବା ନଳୀ ମଧ୍ୟ ଏଠି ଦେଖାଯାଇଥାଏ। ନଳୀ ଭଳି ଆକୃତି କିଛି ଦେଖାଯାଇଥାଏ ଏବଂ କେତେକ ଫ୍ଲାଟେନ୍ ବା ଚେପ୍ଟା ଥଳି ଭଳି ଆକୃତି ପରସ୍ପର ସହିତ ଯୋଡ଼ି ହେଇଥାଏ। ଏଗୁଡ଼ିକୁ ଆମେ କହୁ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏଗୁଡ଼ିକୁ ଆମେ କଣ କହୁ? ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏଣ୍ଡୋପ୍ଲାଜମିକ ରେଟିକୁଲମ ତାର ନାଁରୁ ଜଣା ପଡୁଛି। ଦେଖ, ତାର ଗଠନ ବିଷୟରେ ଅନେକ ସଂକେତ ମିଳିଯାଏ ତାର ନାଁ। ଏଣ୍ଡୋ କହିଲେ ଭିତରେ, ପ୍ଲାଜମିକ ଅର୍ଥାତ୍ ପ୍ଲାଜମା ଭିତରେ, ଏଣ୍ଡୋପ୍ଲାଜମିକ ବା ପ୍ଲାଜମା ଭିତରେ ଥିବା, ରେଟିକୁଲମ, ରେଟିକୁଲେଟ ଷ୍ଟ୍ରକ୍ଚର କହିଲେ ଛନ୍ଦା ଛନ୍ଦି ହେଇଥିବା ବା ପରସ୍ପର ସହିତ ଯୋଡ଼ି ହେଇ ଗୋଟିଏ ନେଟୱାର୍କ ତିଆରି କରୁଥିବା ଭଳି ଆକୃତି ଗୁଡ଼ିକୁ ଆମେ ରେଟିକୁଲେଟ ଷ୍ଟ୍ରକ୍ଚର ବୋଲି। ଯେହେତୁ ଏଇ ଫ୍ଲାଟେଣ୍ଡ ଷ୍ଟ୍ରକ୍ଚର ଗୁଡ଼ିକୁ, ଯୋଉଗୁଡ଼ିକୁ ଆମେ କହୁ ସିଷ୍ଟର୍ନି, କଣ କହୁ? ସିଷ୍ଟର୍ନି। ସିଷ୍ଟର୍ନି। ଏଇ ସିଷ୍ଟର୍ନି ଗୁଡ଼ିକ ପରସ୍ପର ସହିତ ଯୋଡ଼ି ହେଇ ଏକ ନେଟୱାର୍କ ବା ଜାଲିକା ତିଆରି କରନ୍ତି, ଯାହାକୁ ଆମେ, ଯୋଉ ଷ୍ଟ୍ରକ୍ଚରଟିକୁ ଆମେ କହୁ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏଣ୍ଡୋପ୍ଲାଜମିକ ରେଟିକୁଲମ ର ଆକୃତି ଦୁଇ ପ୍ରକାର ହେଇଥାଏ। କେତେକ ଚେପ୍ଟା ଥଳି ଭଳି ଆକୃତି ହେଇଥାଏ, ଆଉ କେତେକ ଟ୍ୟୁବୁଲ ବା ନଳୀ ଭଳି ଆକୃତି ଦେଖାଯାଏ। ଏଇ ଯୋଉ ଚେପ୍ଟା ଥଳି ଭଳି ଆକୃତି ହେଇଥାଏ ବା ଯାହାକୁ ଆମେ ସିଷ୍ଟର୍ନି ବୋଲି କହୁ, ଏଇ ସିଷ୍ଟର୍ନି ଚାରି ପାଖରେ କେତେକ ବିନ୍ଦୁ ବିନ୍ଦୁ ଦେଖାଯାଏ ବା ଗ୍ରାନୁଲାର ଷ୍ଟ୍ରକ୍ଚର ଦେଖାଯାଏ ବା ଦାନା ଭଳି ଆକୃତି ଦେଖାଯାଏ, ଯୋଉଗୁଡ଼ିକୁ ଆମେ ରାଇବୋଜୋମ ବୋଲି କହୁ। ଏଇ ଦାନା ଭଳି ଆକୃତି ଗୁଡ଼ିକୁ ଆମେ କହୁ ରାଇବୋଜୋମ। ରାଇବୋଜୋମ, ରାଇବୋଜୋମ ବୋଲି କହିଥାଉ। ଏ ରାଇବୋଜୋମ ଗୁଡ଼ିକ ହେଲେ ଏକ ପ୍ରକାର କୋଷ ଅଙ୍ଗିକା। ରାଇବୋଜୋମ ଗୁଡ଼ିକ ମଧ୍ୟ ଗୋଟିଏ ପ୍ରକାର କୋଷ ଅଙ୍ଗିକା, ଯାହା ଚାରି ପାଖରେ କୌଣସି ଝିଲ୍ଲି ନଥାଏ। ମନେ ରଖିବ, କୋଷ ଝିଲ୍ଲି ବା ସେଲ ମେମ୍ବ୍ରେନର ଗଠନ ଯେମିତି, ଏ କୋଷ ଅଙ୍ଗିକା ମାନଙ୍କ ଚାରି ପାଖରେ ମଧ୍ୟ ଯୋଉ କୋଷ ଝିଲ୍ଲି ଥାଏ, ଏ କୋଷ ଅଙ୍ଗିକା ମାନଙ୍କ ଚାରି ପାଖରେ ଆମେ ଯେକୌଣସି ଝିଲ୍ଲି ଦେଖିବା, ତାର ଗଠନ ମଧ୍ୟ ପାଖାପାଖି ଏକା ଭଳି। ଏଇ ଯୋଉ ଚେପ୍ଟା ଥଳି ଭଳି ଆକୃତି ଦେଖାଯାଉଛି, ଏଗୁଡ଼ିକ ମଧ୍ୟ ଝିଲ୍ଲି ଦ୍ୱାରା ତିଆରି ହେଇଥାଏ। ମୁଁ କହିଛି ଯେ ଯୋଉ ନ୍ୟୁକ୍ଲିୟସର ଦୁଇଟି ଝିଲ୍ଲି ଥାଏ ବା ଡବଲ ମେମ୍ବ୍ରେନ ଷ୍ଟ୍ରକ୍ଚର ହଉଛି ଗୋଟେ ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସର ଦୁଇଟି ଝିଲ୍ଲି ଥାଏ। ସେ ଦୁଇଟି ଝିଲ୍ଲି ମଧ୍ୟରେ ଯୋଉ ସ୍ଥାନଟି ଥାଏ, ତାକୁ ଆମେ ପେରି ନ୍ୟୁକ୍ଲିୟର ସ୍ପେସ ବୋଲି କହୁ। ଏଇ ପେରି ନ୍ୟୁକ୍ଲିୟର ସ୍ପେସ ସହିତ କଣ୍ଟିନ୍ୟୁ କରି ଏକ ନେଟୱାର୍କ ଦେଖାଯାଏ, ଯାହାକୁ ଆମେ କହୁ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏଇଠି କୋଷ ଝିଲ୍ଲି ଠାରୁ, ସରି, ନ୍ୟଷ୍ଟି ଝିଲ୍ଲି ଠାରୁ ବା ନ୍ୟୁକ୍ଲିୟର ମେମ୍ବ୍ରେନ ଠାରୁ କଣ୍ଟିନ୍ୟୁ କରି ସେଲ ମେମ୍ବ୍ରେନ ପର୍ଯ୍ୟନ୍ତ ବା କୋଷ ଝିଲ୍ଲି ପର୍ଯ୍ୟନ୍ତ ବ୍ୟାପ୍ତ ହେଇପାରେ, ଯାହା ଉପରେ ଗ୍ରାନୁଲାର ଷ୍ଟ୍ରକ୍ଚର ବା ଦାନା ଭଳି ଆକୃତି ଦେଖାଯାଏ, ଯୋଉଗୁଡ଼ିକୁ ଆମେ ରାଇବୋଜୋମ ବୋଲି କହୁ। ଏଇ ରାଇବୋଜୋମ ଗୁଡ଼ିକ ହଉଛନ୍ତି ରାଇବୋଜୋମ। ରାଇବୋଜୋମ ଗୁଡ଼ିକ କେତେକ ପ୍ରୋଟିନ ଆଉ ଆରଏନଏ ଦ୍ୱାରା ତିଆରି ହେଇଥାନ୍ତି। ପ୍ରୋଟିନ ଆଉ ଆରଏନଏ ର ସମ୍ମିଶ୍ରଣରେ ତିଆରି ହେଇଥାନ୍ତି, ଯାହା ଉପରେ କୌଣସି ପ୍ରକାର ଝିଲ୍ଲି ଆଚ୍ଛାଦିତ ହେଇ ନଥାଏ ବା ଝିଲ୍ଲି ଆବୃତ ହେଇ ନଥାଏ।
ତେଣୁ ଏହାକୁ ଆମେ ନନ୍ ମେମ୍ବ୍ରେନସ୍ ପାର୍ଟିକିଲ ବୋଲି କହିଥାଉ ବା ୟା ଚାରି ପାଖରେ କୌଣସି ନନ୍ ମେମ୍ବ୍ରେନାଲ ଷ୍ଟ୍ରକ୍ଚର ବୋଲି କହିଥାଉ, ଯାହା ଚାରି ପାଖରେ କୌଣସି ପ୍ରକାର ଝିଲ୍ଲି ବା ମେମ୍ବ୍ରେନ ଦେଖାଯାଏ ନାହିଁ। ସେଇଭଳି ଏକ କୋଷ ଅଙ୍ଗିକା ହେଉଛି ରାଇବୋଜମ। ଏ ରାଇବୋଜମ ଆମକୁ ପ୍ରୋଟିନ ସିନ୍ଥେସିସ୍ ବା ପୁଷ୍ଟିସାର ସଂଶ୍ଳେଷଣରେ ସାହାଯ୍ୟ କରେ। ପ୍ରୋଟିନ ସିନ୍ଥେସିସରେ ସାହାଯ୍ୟ କରେ। ରାଇବୋଜମ କୋଉଥିରେ ସାହାଯ୍ୟ କରେ? ପ୍ରୋଟିନ ସିନ୍ଥେସିସରେ। ପ୍ରୋଟିନ ସିନ୍ଥେସିସରେ ସାହାଯ୍ୟ କରିଥାଏ ରାଇବୋଜମ। ଏଇ ରାଇବୋଜମ ଗୁଡ଼ିକ ଯୋଉ ଫ୍ଲାଟେଣ୍ଡ ଷ୍ଟ୍ରକ୍ଚର ଉପରେ ଦେଖାଯାଏ ବା ସିଷ୍ଟର୍ନି ଉପରେ ଦେଖାଯାଏ, ଏଇଭଳି ଏଣ୍ଡୋପ୍ଲାଜମିକ ରେଟିକୁଲମକୁ ଆମେ ଯେହେତୁ ଦାନା ଦାନା ଦେଖାଯାଉଛି, ରଫ ଦେଖାଯାଉଛି, ତେଣୁ ତାକୁ ଆମେ ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ବୋଲି କହିଥାଉ। ୟାକୁ ଆମେ କହିଥାଉ ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ବୋଲି କହିଥାଉ। ଆଉ ଯୋଉ ନଳୀ ଭଳି ଆକୃତି ବା ଟ୍ୟୁବୁଲାର ଷ୍ଟ୍ରକ୍ଚର ଗୁଡ଼ିକ ଦେଖାଯାଉଛି, ସେଗୁଡ଼ିକ ଉପରେ ରାଇବୋଜମ ନଥାଏ, ରାଇବୋଜମ ଦେଖାଯାଏନି, ଅର୍ଥାତ୍ ସେଗୁଡ଼ିକ ସ୍ମୁଥ ଦେଖାଯାଆନ୍ତି ବା ମସୃଣ ଦେଖାଯାଆନ୍ତି। ତେଣୁ ଏଗୁଡ଼ିକୁ ଆମେ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ ବୋଲି କହିଥାଉ। ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ ବୋଲି କହିଥାଉ। ୟାକୁ ଆମେ ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ବା RER ବୋଲି କହିଥାଉ। ଏଇ ଟ୍ୟୁବୁଲାର ଷ୍ଟ୍ରକ୍ଚର ଗୁଡ଼ିକୁ ଆମେ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ ବା ସ୍ମୁଥ SER ବୋଲି କହିଥାଉ। ୟାକୁ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ ବା SER ବୋଲି କହିଥାଉ। ଯେହେତୁ ଏଠି ଗ୍ରାନୁଲାର ଷ୍ଟ୍ରକ୍ଚର ଗୁଡ଼ିକ ଦେଖାଯାଉଛି ବା ରାଇବୋଜମ ଦେଖାଯାଉଛି, ରଫ ଦେଖାଯାଉଛି, ତେଣୁ ତାକୁ ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ କହୁ। ଏଠି ଯେହେତୁ ତାର ଉପର ସର୍ଫେସଟା ସ୍ମୁଥ ଦେଖାଯାଉଛି, ତାକୁ ଆମେ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ ବୋଲି କହିଥାଉ। ମୁଁ କହିଛି, ଯୋଉଠି ରାଇବୋଜମ ଦେଖାଯିବ ସେଠି ପ୍ରୋଟିନ ସିନ୍ଥେସିସ୍ ବା ପୁଷ୍ଟିସାର ସଂଶ୍ଳେଷଣ ହବ ବା ପୁଷ୍ଟିସାର ତିଆରି କରିବ। ତେବେ ଏଇ ଯୋଉ ସିଷ୍ଟର୍ନି ଯୁକ୍ତ ବା ଫ୍ଲାଟେଣ୍ଡ ସ୍ୟାକ୍ ଲାଇକ୍ ଷ୍ଟ୍ରକ୍ଚର ଦେଖାଯାଉଛି, ଚେପ୍ଟା ଥଳି ଭଳି ଆକୃତିର ଏଣ୍ଡୋପ୍ଲାଜମିକ ରେଟିକୁଲମ ଦେଖାଯାଏ, ଯାହାକୁ ଆମେ ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ବୋଲି କହୁ, ଯାହା ଉପରେ ରାଇବୋଜମ ଥାଏ। ଏଣ୍ଡୋପ୍ଲାଜମିକ ରେଟିକୁଲମରେ ରାଇବୋଜମ ଗୁଡ଼ିକ ପ୍ରୋଟିନ ସିନ୍ଥେସିସ୍ କରିଥାନ୍ତି। ତେବେ ଏଇ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ ଗୁଡ଼ିକ କଣ କାମ କରନ୍ତି? ଏଠି ଲିପିଡ ସିନ୍ଥେସିସ୍ ଦେଖାଯାଏ। ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଯେହେତୁ ରାଇବୋଜମ ଥାଏ, ସେ ପ୍ରୋଟିନ ସିନ୍ଥେସିସ୍ କରେ, ତାର ମୋଡିଫିକେସନ କରି ତାକୁ ବନ୍ଦ ଲଫାପା କରି ବା ଗୋଟେ ମେମ୍ବ୍ରେନ ଭିତରେ, ମେମ୍ବ୍ରେନ ଷ୍ଟ୍ରକ୍ଚର ଭିତରେ ସେ ପ୍ରୋଟିନକୁ ଭର୍ତ୍ତି କରି, ଯାହାକୁ ଆମେ ଭେସିଲ ବୋଲି କହିଥାଉ, ସେ ଭେସିଲ ତିଆରି କରି ସିଏ କଣ କରେ? ତାକୁ ଯୋଉଠି ପହଞ୍ଚେଇବା କଥା ସେଠିକି ପହଞ୍ଚେଇ ଦେବାରେ ସାହାଯ୍ୟ କରିଥାଏ ବା ବାହାରକୁ ପଠେଇ ଦେଇଥାଏ। ସେ ବିଷୟରେ ଆମେ ପ୍ରୋଟିନ ସିନ୍ଥେସିସ୍ କେମିତି ହୁଏ ସେ ବିଷୟରେ ତ ରାଇବୋଜମର କାମ କେମିତି ହୁଏ ଆମେ ଆଗକୁ ଆଲୋଚନା କରିବା। ତେବେ ଏଇ ଟ୍ୟୁବୁଲାର ଷ୍ଟ୍ରକ୍ଚର ଗୁଡ଼ିକ, ଯୋଉଗୁଡ଼ିକୁ ଆମେ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ ବୋଲି କହିଥାଉ, ଏଥିରେ ରାଇବୋଜମ ଦେଖାଯାଏ ନାହିଁ। ତା ମାନେ ଏଥିରେ ପ୍ରୋଟିନ ସିନ୍ଥେସିସ୍ ବା ପୁଷ୍ଟିସାର ତିଆରି ହେବାର ସମ୍ଭାବନା ନାହିଁ। ଇଏ କଣ କରେ? ଇଏ ଲିପିଡ ତିଆରି କରେ। ଲିପିଡ ଯୋଉଗୁଡ଼ିକ ଆମର ମେମ୍ବ୍ରେନ ଗୁଡ଼ିକ ତିଆରି ହେବାରେ ବହୁତ ସାହାଯ୍ୟ କରେ, ସେଇ ଲିପିଡ ତିଆରି କରିବାରେ ବା ଲିପିଡ ସିନ୍ଥେସିସରେ ସାହାଯ୍ୟ କରିଥାଏ। ଲିପିଡ ସିନ୍ଥେସିସରେ ସାହାଯ୍ୟ କରିଥାଏ କିଏ? ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ ବା SER।
ଏସିଆର ଲିପିଡ ସିନ୍ଥେସିସରେ ସାହାଯ୍ୟ କରିଥାଏ। ତେବେ ଏଣ୍ଡୋପ୍ଲାଜମିକ ରେଟିକୁଲମ ବିଷୟରେ କିଛି କଥା ଜାଣିଗଲେ। ଆଗକୁ ତା ସହିତ ଆଉ ଗୋଟିଏ କୋଷ ଅଙ୍ଗିକା ରହିଥାଏ। ଗୋଟିଏ ଗିନା ବା ତାଟିଆ ଗୁଡ଼ିକ ଯେମିତି ଗୋଟେ ପରେ ଗୋଟେ ଥାକ ହେଇକି ରହିଥାଏ, ସେଇଭଳି ଏକ ଆକୃତି ଦେଖାଯାଏ, ଯାହାକୁ ଆମେ ଗଲଗି ବଡି କହିଥାଉ। ଆଗକୁ ଗଲଗି ବଡି ବିଷୟରେ ଆଲୋଚନା।